Hello friends, welcome to my channel. ଆମେ ଆଜି ସୁଜି ମଣ୍ଡା ତିଆରି କରିବା ପାଇଁ ନଡ଼ିଆକୁ ମୁଁ କାଟି ଦେଇଛି। ସେଥିରେ ଗୁଜୁରାତି ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। କରେଇରେ ଗୁଡ଼ ପକାଇ ଦେଇକି ଗୁଡ଼ ଟିକିଏ ତାତି ଆସିଲା ବେଳକୁ ମୁଁ ନଡ଼ିଆ ଯେଉଁ କୋରିକି ରଖିଥିଲି ତାକୁ ପକାଇ ଦେଉଛି। ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ନଡ଼ିଆରେ ମୁଁ ଏକାଥରେ ଗୁଜୁରାତି ଆଉ ଗୋଲମରିଚ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ବର୍ତ୍ତମାନ ଆମେ ଆକୁ ପୁରା ମିଡ଼ିୟମ୍ ଜାଳରେ ଆକୁ ଭାଜିବା। ନଡ଼ିଆ ପୁରା ପାଗ ହେଇ ଆସିଲା ପରେ ଟିକେ ବାସ୍ନା ଆସିବ। ନଡ଼ିଆ ଭାଜି ହେଇଗଲେ, ଭାଜି ହେଇଗଲା ପରେ ଆମେ ଗୋଟେ ତାକୁ ଜାଗାରେ ବାହାର କରିଦେବା। ବର୍ତ୍ତମାନ ଆମେ ସୁଜି ନେବା। ସୁଜି ମଣ୍ଡା ପାଇଁ ଆମେ ସରୁ ସୁଜି ନେଲେ ବହୁତ ଭଲ। ସରୁ ସୁଜି ନେଲେ, ପତଳା ସୁଜି ନେଲେ ତା ଟେଷ୍ଟ ଟିକେ ଭଲ ଥାଏ। ପତଳା ସୁଜି ଯଦି ଗୋଟେ ଗିନା ନେବେ, ତାହେଲେ 2.5ରୁ 3 ଗିନା ପାଣି ଦେବେ। ଯଦି ମୋଟା ସୁଜି ନେବେ, ତାହେଲେ ପୁରା 3 ଗିନାରୁ 3.5 ଗିନା ପାଣି ଦେବେ। ସୁଜିକି ଦେଖିକି ପାଣି ଦେବେ। ସୁଜି ଯଦି ପତଳା ଥିବ, ତାହେଲେ 2.5 ଗୁଣ ପାଣି ଦେବେ, ନା ମୋଟା ସୁଜି ଥିଲେ 3 ଗୁଣ ପାଣି ଦେବେ। ବର୍ତ୍ତମାନ ମୁଁ ସୁଜିକି ପାଣି ପକାଇ ଦେଇକି କମ୍ ଜାଳରେ, ପୁରା ସ୍ଲୋ ଜାଳରେ ବର୍ତ୍ତମାନ ମୁଁ ସୁଜିକି ପକାଇ ଦେଉଛି। ସୁଜିକି ସଦାବେଳେ ପାଣି ବେଶୀ ଗରମ କରିବେନି। ପାଣି ଯେମିତି ଟିକେ ନଖ ଉଷୁମ ଆସିଲା ବେଳକୁ ସୁଜିକି ପକାଇକି ଘାଣ୍ଟିବେ। ପୁରା ଗୋଟିଏ ହାତରେ ଏମିତି ଚଲାଉଥିବେ, ରଖିଦେଲେ ସେ ବିଣ୍ଡା ହେଇଯିବ। ଆଉ ଆମେ ସ୍ୱାଦ ଅନୁସାରେ ଏଇ ସମୟରେ ଲୁଣ ଆଉ ଚିନି ବି ଦେଇଦେବା। ଚିନି ଅଳ୍ପ ଦେବେ, ଲୁଣ ବି ଅଳ୍ପ ଟିକିଏ ଦେବେ। ଯଦି ଲୁଣ ପକାଇବାକୁ ଚାହୁଁନଥିବେ, ତାହେଲେ ଲୁଣ ନ ପକାଇଲେ ବି ଚଳିବ। କେବଳ ଚିନି ଟିକେ ଅଳ୍ପ ଦେଇକରି ପିଠାକୁ ଏମିତି ଘାଣ୍ଟିବେ ପୁରା। ବର୍ତ୍ତମାନ ପୁରା ସ୍ଲୋ ଜାଳରେ ତାକୁ ଘାଣ୍ଟିବେ, ପୁରା ଥିକନେସ୍ ଆସିଲା ଯାଏଁ, ପୁରା ତା'ର ପାଣି ସବୁ ଯାକ ମରିକି। ବର୍ତ୍ତମାନ ଦେଖନ୍ତୁ, ସୁଜି ଡୋଟି ପ୍ରସ୍ତୁତ ହୋଇଗଲାଣି। ବହୁତ ସଫ୍ଟ ରହିବ। ୟାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା ଆମେ। ପୁରା ଘୋଡ଼େଇ ଦେବେ, 2-3 ମିନିଟ୍ ପାଇଁ ଘୋଡ଼େଇ ଦେଇକରି ଆମେ ତାକୁ ତାପରେ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, ଆଉ କିଛି ଚକଟିବାକୁ ବି ପଡ଼ିବନି। ଆକୁ ଯଦି ଘୋଡ଼େଇ ଦେବା ଆମେ, ତାହେଲେ ବେଶୀ ସମୟ ଚକଟିବାକୁ ପଡ଼ିବନି। ଆମେ ତାପରେ ସୁଜି ମଣ୍ଡା ଗୁଡ଼ିକୁ ପ୍ରସ୍ତୁତ କରିଦେବା। ସୁଜି ମଣ୍ଡା ଗୁଡ଼ିକୁ ଆମେ ପୁରା ବେଶୀ ପତଳା କି ବେଶୀ ମୋଟା ନେବାନି, ଛୋଟ ଛୋଟ ଗୁଳା ନେଇକରି ତାକୁ ପୁର ଦେଇକି ଆମେ ସୁଜି ମଣ୍ଡା ଗୁଡ଼ିକ ପ୍ରସ୍ତୁତ କରିଦେବା। ସୁଜି ମଣ୍ଡା ଗୁଡ଼ିକ ପ୍ରସ୍ତୁତ ହୋଇଗଲେ, ମିଡ଼ିୟମ୍ ଜାଳରେ ସଦାବେଳେ ସୁଜି ଗୁଡ଼ିକୁ ଛାଣୁଥିବେ, ନହେଲେ ସେ ବେଶୀ ପୋଡ଼ି ପୋଡ଼ି ଗଲା ପରି ହେବ। ବର୍ତ୍ତମାନ ସୁଜି ପିଠା ଗୁଡ଼ିକ ପ୍ରସ୍ତୁତ ହୋଇଗଲାଣି। ସୁଜି ଗୋଟିଏ ଭାଡ଼ି ପକାଇଲା ପରେ ଆଉ ଗୋଟିଏ ଭାଡ଼ି ପାଇଁ ପ୍ରସ୍ତୁତ କରିଦେବେ। ମିଡ଼ିୟମ୍ ଜାଳରେ ସୁଜି ପିଠା ଗୁଡ଼ିକ କଲେ ଭଲ ଟେଷ୍ଟ ଆସିବ ଆଉ ଫାଟିବନି କି ପୋଡ଼ିବନି। ବର୍ତ୍ତମାନ ସୁଜି ପିଠା ଗୁଡ଼ିକ ତିଆରି ହୋଇଗଲା। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଥିବ ବା ରେସିପିଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ପୂଜାମାନଙ୍କରେ, ଯେକୌଣସି ପୂଜାରେ ଆପଣ ଏଇ ପିଠାଟି ପ୍ରସ୍ତୁତ କରିପାରିବେ ଅତି ସହଜରେ। ଗୋଟିଏ ଗିନା ସୁଜି ନେଲେ ଆମେ 2.5ରୁ 3 ଗିନା ପାଣି ନେବା, କିନ୍ତୁ କମ୍ ଥଣ୍ଡା ଥଣ୍ଡା ହେଇଗଲା ପରେ ଆମେ ପିଠା ଗୁଡ଼ିକୁ ଗଢ଼ିବା। ବର୍ତ୍ତମାନ ସୁଜି ପିଠା ଗୁଡ଼ିକ ପ୍ରସ୍ତୁତ ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।